ହାଏ ସାଙ୍ଗ, ଏଇ ଦେହ ଟିକେ ଖରାପ ଥିଲା, ଏଇ କାରଣରୁ ମୁଁ ଭିଡ଼ିଓ ଟିକେ କରିପାରିନଥିଲି 4-5 ଦିନ ହେଲା। ଗୋଟେ ଗଣେଶ ପୂଜା ଥିଲା, ଗୋଟେ କାମକୁ ଯାଇଥିଲି। କାମରେ ଗୋଟେ ଆଖିରେ ଅଳିଆ ପଡ଼ିଯିବାରୁ ଏ ଆଖିଟା ନାଲି ପଡ଼ି ଫୁଲି ଯାଇଥିଲା, ତେଣୁ ଆଉ ଅନେଇ ହେଉନଥିଲା। ସେଥିଲାଗି ମୁଁ 3-4 ଦିନ ଭିଡ଼ିଓ ବନ୍ଦ କରିଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଜି ପୁଣି ଥରେ ଆପଣଙ୍କ ଭାଇ ଠାକୁର ପୂଜା କାମ ସାରି ଜଳଖିଆ ଖାଇ ତା କାମକୁ ବାହାରିଲି। ଏବେ ମୁଁ ଯିବି କାମକୁ, ଆମ ସେଇ କଲେଜ ଛକ କ୍ରିଷ୍ଣା ଫର୍ଣ୍ଣିଚର୍। ଏବେ ଜାଣିଥିବେ, ଆଗରୁ ଯେଉଁଠି କାମ ହେଉଥିଲା ସେଇଠି କାମ ଚାଲିଛି। କାମରେ ପହଞ୍ଚିଲା ପରେ ପୁଣି ଆପଣଙ୍କ ସାଥିରେ ଦେଖାହେବ, ପୁଣି ଆପଣଙ୍କ ସାଥିରେ କଥା ହେବି। ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ରହୁଛି। ଏଇ ଗୌରୀ, ଏଇ ଏଇ, ଗାଡ଼ି ଉପରୁ ଉଠ, ଉଠ ଗାଡ଼ି ଉପରୁ। ଆରେ ଗାଡ଼ି ଉପରୁ ଉଠୁନୁ, ମୁଁ ଯିବି। ଦେଖି ଦେଖୁଛି ମିରରରେ ତା ମୁହଁ ଦେଖୁଛି। ଦେଖି ଦେଖି ସାଙ୍ଗ, ଆଜି ଖରାବେଳର ଖାଇବାଟା ହେଇଛି ଭାତ, ଏଇଟା ଅଛି ଡାଲମା, ଆମର ବଡ଼ି ଚୁରା, ପୋଟଳ ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଆଜି ଏଇଟା ଖରାବେଳ ଖାଇବାଟା ଆଜି ହେଇଛି।
DJ Girish. Girish.
ହାଏ ସାଙ୍ଗ, ଯେମିତି ଦେଖେଇଥିଲି, ଆଜି ତ ବାହାରକୁ କାମକୁ ଯାଇଥିଲି, ଆଉ ସେମିତି କିଛି ହେଇପାରିଲାନି। ସନ୍ଧ୍ୟାବେଳେ କାମରୁ ଆସିଲି, ଏ ବଜାର ଯାଇ ସଉଦା ଆଣି ଘରେ ଏବେ ଦୋକାନଟା ବନ୍ଦ କରି ଆସିଲି। ଆଉ କହୁଥିଲି ତ ଆପଣଙ୍କୁ, ଆଖିଟା ଟିକେ ଭଲ ନଥିଲା, ଗୋଟେ ଅଳିଆ ପଡ଼ିଯାଇଥିବାରୁ ମୁଁ 4 ଦିନ ବ୍ରସ୍ କରିପାରୁନଥିଲି। ଆଜି ପୁଣି ଆରମ୍ଭ କରିଛି। ଏମାନଙ୍କୁ ଆମ ଗଣେଶ ପୂଜାର କିଛି ମୁହୂର୍ତ୍ତ ଦେଖେଇବି। ସମ୍ପୂର୍ଣ୍ଣ ତ ଗଣେଶ ପୂଜାରେ ମୁଁ ଭାଗ ନେଇପାରିନଥିଲି, ଏ ବିସର୍ଜନକୁ କିଛି ଭାଗ ନେଇଛି। ଗଣେଶ ପୂଜାର ବିସର୍ଜନ ଆପଣଙ୍କୁ କିଛି ଦେଖେଇଲି। ଆଉ ମୋ ଦିନ ସାରାର ଖବର ତ ଆପଣମାନଙ୍କୁ କହିଦେଇଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନେ ଦେଖିବେ। କାଲିଠାରୁ ଚେଷ୍ଟା କରିବି ଆଉ କିଛି ଭଲ କରିବାକୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ରହୁଛି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।